ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ମେଘାଚ୍ଛନ୍ନ ଆକାଶର ଝିପିଝିପି ବର୍ଷାରେ ଅଗଣିତ ଦର୍ଶକମାନଙ୍କୁ ବର୍ଷା ଭିଜା ଶୁଭେଚ୍ଛା ସହିତ ଶୁଭ ଅଭିନନ୍ଦନ। ଝର ଝର ହୋଇ ଝରି ପଡ଼ୁଛି ଆକାଶରୁ ବର୍ଷାର ଧାର, ଓଦା ସରୋବର କରିଦେଉଛି ମାଟି ମାର ବକ୍ଷ। ଆକାଶରୁ ମୂଷଳ ଧାରାର ବର୍ଷାରେ ନଦୀ ନାଳରେ ବହି ଚାଲିଛି କୁଳୁ କୁଳୁ ହୋଇ ପାଣିର ସୁଅ। ସବୁଜ ସୁନ୍ଦର କରିଦେଇଛି କ୍ଷେତ ବାଡ଼ିରେ ଚାଷୀ କରିଥିବା ସୁନାର ଫସଲ। ବର୍ଷା ପାଣିର ପରଶ ପାଇ ରଙ୍ଗ ବେରଙ୍ଗର ଫୁଲ ସତେ ଯେମିତି ଧରଣୀ ରାଣୀର ଅଳଙ୍କାର ପାଲଟି ଯାଇଛି। ବର୍ଷା ପାଣିର ଓଦା ଓଦା ଛିଟା ସାଙ୍ଗକୁ ଶୀତଳ ପବନର ସୁଅରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଗକୁ ଆଗକୁ ମାଡ଼ି ଚାଲିଛି ପୁରପଲ୍ଲୀର ଗାଁ ଅଭିମୁଖେ। ମାଟି ମରମର ମଫସଲ ରାସ୍ତାରେ ବର୍ଷାର କୋପ ପ୍ରଭାବ ପଡ଼ିବାରୁ ଖାଲ ଖମାର ମାନଚିତ୍ର ତିଆରି ହୋଇ ପାଣି ଜମି ବାଟୋଇ ଉପରେ ଦାଉ ସାଧୁଥାଏ। ତଥାପି ବାଟୋଇ ପାଣି କାଦୁଅକୁ ଖାତିର ନକରି ନିଜ କର୍ମମୟ ଜୀବନରେ ଆଗକୁ ଆଗେଇ ଚାଲିଥାଏ। ପୁରପଲ୍ଲୀର ମଫସଲ ଗାଁ। ବର୍ଷା ଆଖିରୁ ଲୁହ ଝରିଲା ପରି ଗାଁ ଦାଣ୍ଡରେ ଝରି ପଡ଼ିଥାଏ ବର୍ଷା ପାଣି। କାଦୁଅ ପଚ ପଚ ସାଙ୍ଗକୁ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହୋଇଯାଏ ଗାଁ ଦାଣ୍ଡ। ଅସରାଏ ବର୍ଷାରେ ଅସୁସ୍ଥ ପରିବେଶ ସୃଷ୍ଟି ହୋଇ ବିଭିନ୍ନ ଅସୁବିଧା ସୃଷ୍ଟି ହୋଇଯାଏ।
ବର୍ଷାର ଆଗମନକୁ ସ୍ୱାଗତ କରି ଖୁସିର ମାହୋଲ ତିଆରି ହେଉଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ଆନନ୍ଦ କହିଲେ ନ ସରେ। କିନ୍ତୁ ଏହି ବର୍ଷାର ପ୍ରଭାବରେ ଦୁର୍ବଳ ଘର ଭାଙ୍ଗିଯାଇ ଲୋକଙ୍କ ମନରେ ଶକ୍ତ ଆଘାତ ମଧ୍ୟ ଦେଇଥାଏ ଏହି ବର୍ଷା ଦିନ। ତଥାପି ଗାଁ ରହିଥିବ ଆଉ ଆଗରୁ ମଧ୍ୟ ରହିଆସିଛି ଆଉ ଆଗକୁ ମଧ୍ୟ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବ ଜଗତ ସୃଷ୍ଟି ହୋଇ ରହିଛି। ଆଉ ରଖିଥିବ ସୁସମ୍ପର୍କ ଡୋରିରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି। ଏ ହେଉଛି ମଣିଷ ଜୀବନର ପ୍ରତ୍ୟେକ ପ୍ରାଣୀ ଜଗତକୁ ଆହ୍ୱାନ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏଇଠି ରହୁଛି। ପୁଣି ଆପଣମାନଙ୍କ ପାଖକୁ ଆସିବୁ ଆଉ ଏକ ନୂଆ ଅଧ୍ୟାୟକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର।